ବହୁତ ବହୁତ କଷ୍ଟସାଧ୍ୟ ଥିଲା। ମାନେ ଦେଖୁଛି ସାମ୍ନାରେ ମୋ ପୁଅର ମାନେ ମୃତ୍ୟୁ ହେବାକୁ ଯାଉଛି ଆଉ କେମିତି ହିସାବେ ହେଉଛି ସେଇଟା। ମୁଁ ଏମିତି ଏକ ବାପା, ଆକ୍ଚୁଆଲି ଏତେ ଦୁର୍ଭାଗ୍ୟ ମୋର, ମାନେ କୁହନ୍ତୁନି। ସେଠିକାର ଏକ୍ସପିରିଏନ୍ସ, ମୋର ସାଙ୍ଗ ଜଣେ ଥିଲେ, ମାନେ ସେ ମୋତେ ବହୁତ ସମ୍ଭାଳିଲେ ସେତେବେଳେ। ଆକ୍ଚୁଆଲି ବହୁତ ଦୁଃଖ ଥିଲା କୋର୍ଟ ଭିତରେ।
ପାଟଣାଗଡ଼ ମାନ୍ୟବର ଏଡିଜିଙ୍କ କୋର୍ଟ ଭିତରେ ବଡ ଟିଭି ସ୍କ୍ରିନରେ ପୁଞ୍ଜିଲାଲର ବୋମା ତିଆରି ଡେମୋ ଦେଖିଲା ପରେ ଇଏ ଥିଲା ଅଭାଗା ବାପା ରବୀନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା। ବାସ୍ ଦର୍ଶକ ବନ୍ଧୁ, ଆପଣ ବି ଭଲକରି ଦେଖିନିଅନ୍ତୁ କେମିତି ନିର୍ଭୟରେ ତତକାଳୀନ ଏ.ଡି.ଜି କ୍ରାଇମବ୍ରାଂଚ ଅରୁଣ ବୋଥ୍ରାଙ୍କ ଆଗରେ ବୋମା ତିଆରି କରି ପାର୍ସଲ କରିଥିଲା ପୁଞ୍ଜିଲାଲ। ଆଉ ବାର ବାର ଅରୁଣ ବୋଥ୍ରାଙ୍କୁ ଅନୁରୋଧ କରିଥିଲା ଏଇ ଘଟଣା କାହାକୁ କହିବେନି। ଏପରିକି ରୋଷେଇ ଘରେ ଥିବା ଫ୍ରିଜରର ସହଜ ଉଦାହରଣ ଦେଇ ପାର୍ସଲ ବୋମାର କ୍ରିୟା ପ୍ରତିକ୍ରିୟା ବୁଝାଇଥିଲା। ଆଉ ଏଇସବୁର ଭିଡିଓ ମାନ୍ୟବର ଏଡିଜିଙ୍କ କୋର୍ଟ ଭିତରେ ଦେଖାଯାଇଥିଲା। କୋର୍ଟ ଭିତରେ ଉପସ୍ଥିତ ଥିଲେ ପକ୍ଷ ପ୍ରତିପକ୍ଷଙ୍କ ଓକିଲ ବ୍ୟତୀତ ଅଭିଯୋଗକାରୀ ଅଧ୍ୟାପକ ରବୀନ୍ଦ୍ର ସାହୁ ଓ ଅଭିଯୁକ୍ତ ପୁଞ୍ଜିଲାଲ। ଶୁଣନ୍ତୁ କ'ଣ କହୁଛନ୍ତି ଏଭଳି ଭିଡିଓ ଦେଖିଥିବା ମୃତ ଇଞ୍ଜିନିୟର ସୌମ୍ୟ ଶେଖରଙ୍କ ବାପା ରବୀନ୍ଦ୍ର ସାହୁ।
ନାଇଁ, ଯେମିତି ଯାହା କ୍ରାଇମ୍ କରିଥିଲା ସବୁ ଜିନିଷ ମାନେ ଅଡ଼ିଓ ଭିଜୁଆଲ ରେକର୍ଡ଼ିଂ ହେଇକି ରହିଛି, ଯେଉଁଟା ବୋଥ୍ରା ସାର୍ଙ୍କର ସାମ୍ନାରେ ଏ ଡେମୋ କରୁଥିଲା। ଏଇସବୁ ଜିନିଷର ଅଡ଼ିଓ ଭିଜୁଆଲ ସବୁ କ୍ୟାସେଟ୍ ଗୁଡ଼ାକ ଅଛି। ଆଉ ସେଇଦିନ ଏଇ ଭିଜୁଆଲଟାକୁ ଦେଖାହେଲା ମାନ୍ୟବର କୋର୍ଟଙ୍କ ସାମ୍ନାରେ, ଏ କେମିତି ମାନେ ବମ୍ ତିଆରି କଲା, ତାକୁ ମାନେ ଘରୁ ସେ କଣ୍ଟାବାଞ୍ଜି ଗଲା, କଣ୍ଟାବାଞ୍ଜିରୁ ରାୟପୁର, ରାୟପୁରରୁ ସେ କେମିତି ମାନେ ସ୍କାଇକିଂ କୋରିଅରରେ ତାକୁ ଏଇଟା କରାହେଲା, ଏହାର ସବୁ ଡେମୋ ସେ କରି କରି ଦେଖିଥିଲା ଆଉ ସବୁ ରେକର୍ଡ଼ିଂ ହେଇଛି। ସେସବୁ ଜିନିଷ କୋର୍ଟର ସାମ୍ନାରେ ମାନ୍ୟବର ଅଦାଲତରେ ଏସବୁ ପ୍ରଡ୍ୟୁସ୍ କରାହେଲା ଆଉ ଦେଖାହେଲା। ନାଇଁ, ସେ ତ କହିଲା ମୋତେ ସାମାନ ଦିଅ, ମୁଁ ତିଆରି କରିବି। ଆଉ ସେଇ ଜିନିଷଟା ମାନେ ପୁଣି ସେ ଏକ୍ସପର୍ଟ ମାନେ ସେଟାକୁ ଏହାର ଏଇ ଜିନିଷକୁ ଏକ୍ସପର୍ଟ ମାନେ ଜଜ୍ କରିକରି ସେ ବି କହିଲେ ଯେ ନାଇଁ, ଏ କାହାର ପ୍ରେସରରେ କରିନି, ନିଜକୁ ସେ ନିଜେ କରିଛି। ଆଉ ଏମିତି କରିକରି ସେ ଇସ୍ୟୁଟା କରିଛି, ମାନେ କାଣ୍ଡଟା ଏବେଇଛି।
ଏବେ ନଜର ପକାନ୍ତୁ ଆମ ହାତରେ ଲାଗିଥିବା ନୂଆ ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଉପରେ। ଡେମୋ ଦେଖେଇବା ଆଗରୁ କେମିତି ଭୟଭୀତ ଥିଲା ପୁଞ୍ଜିଲାଲ। ଅରୁଣ ବୋଥ୍ରାଙ୍କୁ ପୁଞ୍ଜିଲାଲ କହୁଛି, ଏ ଘଟଣାରେ ଆପଣ ମୋତେ ଧରାଇଛନ୍ତି, ତଥାପି ମୁଁ ଆପଣଙ୍କୁ ସମ୍ମାନ କରୁଛି, ଏଥିପାଇଁ ଯେ ମୁଁ ଆପଣଙ୍କ ମାଧ୍ୟମରେ ଆଗକୁ କିଛି କରିବାର ଆଶା ରଖିଛି। ତାପରେ କହୁଛି, ମୁଁ ତ ତିଆରି କରି ଦେଖାଇଦେବି, କିନ୍ତୁ ଆପଣ ଗଣମାଧ୍ୟମରେ କହିଦେବେ ମୁଁ ଡେମୋ ଦେଖାଇଲି ବୋଲି। ଏପରିକି ପୁଞ୍ଜିଲାଲ କହିଥିଲା ଏମିତି କଲେ ମୋତେ ଫାଶୀ ହୋଇଯିବ। କିନ୍ତୁ ଅରୁଣ ବୋଥ୍ରା ବୁଝାଇ ଦେଇ କହିଥିଲେ ପୋଲିସ ଆଗରେ କିଛି କରିବା କୋର୍ଟରେ ଗ୍ରହଣୀୟ ନୁହେଁ। କିନ୍ତୁ ବାର ବାର ପୁଞ୍ଜିଲାଲ କହୁଥିଲା ମିଡିଆ ଜାଣିଲା କେମିତି, କାହିଁକି ମିଡିଆ କହୁଛି ମୋତେ 20 ବର୍ଷ ଜେଲ୍ ହୋଇଯିବ, ଫାଶୀ ଦଣ୍ଡ ହେବ। ଫାଶୀ ପାଇଁ ଭୟ କରୁଥିଲା ପୁଞ୍ଜିଲାଲ, କିନ୍ତୁ ଅରୁଣ ବୋଥ୍ରା ବୁଝାଇଦେଲେ କୌଣସି ପରିସ୍ଥିତିରେ ବି ତମକୁ ଫାଶୀ ହେବ ନାହିଁ। ପୁଞ୍ଜିଲାଲ ବି ଦମ୍ଭର ସହ କହୁଥିଲା ସେଇଟା ତ ମୁଁ ଜାଣିଛି, ସିଧାସଳଖ ପ୍ରମାଣ ଥିଲେ ରେୟାରେଷ୍ଟ ଇନ୍ ରେୟାର କେସ୍ରେ ଫାଶୀ ହୋଇଥାଏ। ଏପରିକି ଅରୁଣ ବୋଥ୍ରା ଫାଶୀ ପାଇଥିବା କସାବ ଅଫଜଲର ଉଦାହରଣ ଦେଇ ମାନସିକ ଭାବରେ ପୁଞ୍ଜିଲାଲକୁ ପ୍ରସ୍ତୁତ କରୁଥିଲେ ଅରୁଣ ବୋଥ୍ରା। ବାସ୍ ଉତ୍ସାହିତ ହୋଇଥିଲା ପୁଞ୍ଜିଲାଲ ଆଉ ଡେମୋ ଦେଖାଇ ବାହାସ୍ଫୋଟ ମାରି କହିଥିଲା, ପାକିସ୍ତାନ ସହିତ ଯୁଦ୍ଧରେ ମୋତେ ସାମିଲ କରୁନାହାନ୍ତି, ଅନ୍ୟ ଯେକୌଣସି କମାଣ୍ଡୋ ଠାରୁ ମୁଁ ଭଲ କରିପାରିବି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି ଭିଡିଓ ଭାଇରାଲକୁ ନେଇ ଶୁଣନ୍ତୁ କ'ଣ ରହିଛି ପକ୍ଷ ଓ ପ୍ରତିପକ୍ଷ ଓକିଲଙ୍କ ପ୍ରତିକ୍ରିୟା।
ଦେଖୁନ୍, any confession made before police is no confession.
ଭିଡ଼ିଓରେ ତ କହୁଛନ୍ତି ସେ ନିଜେ ପୁଞ୍ଜିଲାଲ।
ତାର ଲିଗାଲ ଆଡମିସିବିଲିଟି କିଛି ନାହିଁ। ସେଟା ଥ୍ରେଟ୍ରେ, ଇଣ୍ଡ୍ୟୁସମେଣ୍ଟରେ ନାଇଁ ନେଇ ବୋଲିକିରି କୌଣସି ପ୍ରମାଣ ନାଇଁ ଦିଆଯାଏ। ତାର ମାନସିକ ସ୍ଥିତି ଠିକ୍ ଥିଲା ବୋଲି କୌଣସି ପ୍ରମାଣ ନାଇଁ ଦିଆଯାଏ ଏବଂ ତାକେ ମେଡ଼ିକାଲ ଏବଂ ଲିଗାଲ ହେଲ୍ପ ଦିଆଯାଇଥିଲା ବୋଲି କୌଣସି ପ୍ରମାଣ ନାଇଁନ, କିମ୍ବା ତାକେ ଜଣାଯାଇଥିଲା ଏନ୍ତା ଗୋଟେ ଜିନିଷ କରାଯାଉଛି ବୋଲି ପ୍ରମାଣ ନାଇଁନ। ତାପରେ ସେଥିରେ ଯାହା ଦେଖବାକେ ମିଳୁଛେ ଯେ ଜିନିଷଟା ସେଟା ଯେ ଫୁଟିଲେ ବମ୍ ହେବା, ଏନ୍ତା କୌଣସି ଟେଷ୍ଟ ମଧ୍ୟ କରିକି ସେଟା ବମ୍ ବୋଲି ପ୍ରମାଣ ନାଇଁ କରାଯାଏ। କୌଣସି ବମ୍ ଏକ୍ସପର୍ଟ କିମ୍ବା ବମ୍ ଏକ୍ସପର୍ଟ କିମ୍ବା ବମ୍ ମ୍ୟାନୁଫ୍ୟାକ୍ଚରିଂ କୌଣସି ପାର୍ସନ ସେ ଜାଗାରେ ଥାଇକରି ଏନ୍ତା ପ୍ରୋସେସରେ ହେଇପାରସି ବୋଲି ନାଇଁ କହି। It is a toy play, it is a toy play. ସେଥିର୍ଲାଗି ମୁଦାଲା କୋର୍ଟରେ ନିଜେ କହିଛେ ଯେ it is nothing but dramatization ବୋଲି ସେ କୋର୍ଟରେ କହିଛେ। ତେଣୁ ହ୍ୱେଦର ଏନ୍ତା ଗୋଟେ ପ୍ରୋସେସ୍ରେ ବମ୍ ତିଆରି ହେଇପାରସି ଏବଂ ଇ ପ୍ରୋସେସ୍ରେ ବମ୍ ଫୁଟସି, ଦୁଇ ପ୍ରକାର ଜଣାପଡ଼ବା। ଆଇଦର ଏକ୍ସପର୍ଟ ଓପିନିଅନରେ ଜଣାପଡ଼ବା କିମ୍ବା ସେଟା ତ ଫୁଟେଇକିରି ସେଟା କରିସାରିଲା ପରେ ଫୁଟେଇକିରି ଟେଷ୍ଟ କରାଯିବା ଜଣାପଡ଼ବା। ନା ଫୁଟା ଯାଇଛେ ସେଟା, ନା ସେଟା କୌଣସି ଏକ୍ସପର୍ଟ ଓପିନିଅନ୍ ନିଆଯାଇଛି କେବଳ। ତେଣୁ ଏଇଟା ଲିଗାଲି ଆଡମିସେବୁଲ୍ ଏଭିଡେନ୍ସ ନୁହେଁ। ସେ ଖାଲି ଏଇଟା ଗୋଟେ ସେନ୍ସେସନ୍ କରବାର୍ ଲାଗି, କୋର୍ଟକେ ପ୍ରେସର କରବାର୍ ଲାଗି, ଯେତେବେଳେ କୌଣସି ଏଭିଡେନ୍ସ ଯେତେବେଳେ କ୍ରାଇମବ୍ରାଞ୍ଚ ନାଇଁ ପାଇଲା, ସେତେବେଳେ ଲାଷ୍ଟରେ ଏଇ ଜିନିଷଟା ତିଆରି କରିଛେ।
ଦେଖନ୍ତୁ, ଇଏ ଆମର ଡିଫେନ୍ସ ତରଫରୁ ଯାହା କୁହନ୍ତୁ, ସରକାରୀ ପକ୍ଷରୁ ବା ଯେଉଁ ଆମର ଯେଉଁ ପ୍ରୋସିକ୍ୟୁସନ୍ ପକ୍ଷରୁ ସଫିସିଏଣ୍ଟ ଏଭିଡେନ୍ସ ରହିছে, ଯେଉଁଟାକି ସାଇଣ୍ଟିଫିକ୍, ସାଇକୋଲୋଜିକାଲ ଆଉ ଯେଉଁ ସାର୍କମଷ୍ଟାନ୍ସିଆଲ ଆଉ ଡାଇରେକ୍ଟ ଏଭିଡେନ୍ସ ମଧ୍ୟ ରହିଆସିଛି, ଯେନ୍ଟାକି ଆମେ କୋର୍ଟରେ ସରକାରୀ ପକ୍ଷରୁ ନିଶ୍ଚୟ ବିଜୟ ଲାଭ କରିବୁ ବୋଲିକିରି ଆମର ଆଶା କରୁଛୁ। ନାଇଁ, ପ୍ରେସ୍ରେ ଯାହା କିଛି କୁହାଯାଇପାରେ, କ୍ୟାମେରା ସାମ୍ନାରେ ଯାହା କିଛି କୁହାଯାଇପାରେ, କିନ୍ତୁ କୋର୍ଟ କେବଳ ପ୍ରମାଣ ହିଁ ଦେଖସନ୍। ଆଉ ଯେଉଁ ପ୍ରକାର ପ୍ରମାଣ ଏଥିରେ କ୍ରାଇମବ୍ରାଞ୍ଚ ତରଫରୁ ସଂଗ୍ରହ କରାଯାଇଛି, ଏହା ଐତିହାସିକ ହେବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ପାଟଣାଗଡ଼ ପାର୍ସଲ ବୋମା ଘଟଣା ଶୁଣାଣି ଶେଷ, ରାୟ ସଂରକ୍ଷିତ। ହେଲେ ଭାଇରାଲ ପୁଞ୍ଜିଲାଲର ଅପରାଧିକ ପାଞ୍ଜି। ଫାଶୀକୁ ଡରି ଫସିଗଲେ ପୁଞ୍ଜିଲାଲ, ଆଉ ଖେଳ କରିଦେଲେ ତଦନ୍ତକାରୀ ଅଧିକାରୀ। ଘଟଣାକୁ ନେଇ ମୁହାଁମୁହିଁ ପକ୍ଷ ପ୍ରତିପକ୍ଷ ଓକିଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।